ଛତିଶଗଡ଼ରେ ଯବାନଙ୍କ ଏନକାଉଣ୍ଟରରେ 5 ଜଣ ନକ୍ସଲ ମୃତ୍ୟୁ ହୋଇଛନ୍ତି ବା ପ୍ରାଣ ହରାଇଛନ୍ତି। ଏନକାଉଣ୍ଟର ବେଳେ ଦୁଇ ଯବାନ ମଧ୍ୟ ଗୁରୁତର ହୋଇଥିବା ଖବର ଆସି ପହଞ୍ଚୁଛି। ଛତିଶଗଡ଼ ନାରାୟଣପୁର ଅମ୍ବୁଜମର ଅଞ୍ଚଳରେ ହୋଇଛି ଏନକାଉଣ୍ଟର। ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ଆସି ପହଞ୍ଚୁଛି, ଛତିଶଗଡ଼ରେ ଯବାନଙ୍କ ଗୁଳିରେ 5 ନକ୍ସଲଙ୍କ ମୃତ୍ୟୁ ହୋଇଛି। ସେହିପରି ଏହି ଅପରେସନ ବେଳେ ଦୁଇ ଜଣ ଯବାନ ଗୁରୁତର ଆହତ ହୋଇଥିବାର ଖବର ଆସି ପହଞ୍ଚୁଛି। ଛତିଶଗଡ଼ ନାରାୟଣପୁର ଅମ୍ବୁଜମର ଅଞ୍ଚଳରେ ହୋଇଛି ଏନକାଉଣ୍ଟର, ଯେଉଁଥିରେ 5 ଜଣ ନକ୍ସଲଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଯବାନ ଗୁରୁତର ହୋଇଛନ୍ତି। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଜିତେନ୍ଦ୍ର, ଅପଡେଟ୍ କ'ଣ? ତାଜା ଅପଡେଟ୍ ଆପଣଙ୍କ ପାଖରେ କ'ଣ?
ହଁ, ଦେଖନ୍ତୁ ଅପୂର୍ବ, ବର୍ତ୍ତମାନ ମଧ୍ୟ ସେ ଅଞ୍ଚଳରେ ଗୁଳି ବିନିମୟ ଜାରି ରହିଛି। ମାଓ ଶିବିର ଥିବାର ସୂଚନା ପାଇଁ ଅମ୍ବୁଜମାଟ ଜଙ୍ଗଲରେ ଛତିଶଗଡ଼ ପୋଲିସ ଅପରେସନ ଲଞ୍ଚ କରିଥିଲା ଏବଂ ଯେତେବେଳେ ନଦୀ ପାରି ହୋଇ ଯବାନମାନେ ଯାଇଥିଲେ, ସେ ସମୟରେ ମାଓବାଦୀଙ୍କୁ ସୂଚନା ମିଳିଯାଇଥିଲା ଯେ ପୋଲିସ ଆସୁଛି। ଯେ ଶିବିର ପାଖରେ ପୋଲିସ ପହଞ୍ଚି ଯାଇଥିଲା। ଏ ସମୟରେ ଉଭୟ ପକ୍ଷରୁ ଗୁଳି ବିନିମୟ ହୋଇଥିଲା। ଗୁଳି ବିନିମୟ ପ୍ରାୟ ଏକ ଘଣ୍ଟା ଉର୍ଦ୍ଧ୍ୱ ଧରି ଚାଲିଛି। ଏବେ କିଛି ସମୟ ବିରତି ମଧ୍ୟରେ ଗୁଳି ବିନିମୟ ମଧ୍ୟ ହେଉଛି, ଯାହା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ଘଟଣାସ୍ଥଳରୁ ଯାହା ଖବର ଆସୁଛି ଯେ 5ଟା ମୃତଦେହ ପୋଲିସ ଜବତ କରିଛି ବୋଲି ଏକ ସୂଚନା ପହଞ୍ଚୁଛି। କିନ୍ତୁ ପୋଲିସ ପକ୍ଷରୁ ସେମିତି ସଠିକ ସୂଚନା ନ ମିଳିଥିଲେ ମଧ୍ୟ 5ଟି ମୃତଦେହ ମିଳିଥିବାର ଖବର ଆସୁଛି। ବନ୍ଧୁକ ମିଳିଛି, ମାଓ ସାମଗ୍ରୀ ମଧ୍ୟ ମିଳିଛି। ତା ସହିତ 2 ଜଣ ଯବାନ ମଧ୍ୟ ଆହତ ହୋଇଛନ୍ତି। ବର୍ତ୍ତମାନ ସେ ଅଞ୍ଚଳରେ ଯେହେତୁ ଅପରେସନ ଚାଲୁଛି, ତେଣୁ ଆହତମାନେ ସେଇ ଫାଷ୍ଟ ଏଡ୍ ତାଙ୍କୁ ଦିଆଯାଇଛି। ଅପରେସନ ଯୋଉ ଚାଲିଛି, ତେଣୁ ଜଙ୍ଗଲରେ ସେମାନେ ଅଛନ୍ତି। ଅଧିକ ସଂଖ୍ୟକ ଯବାନଙ୍କୁ ମଧ୍ୟ ସେ ଅଞ୍ଚଳରେ ମୁତୟନ କରାଯାଇଛି। ଯଦି କହିବା, ଏକ ବଡ଼ ଧରଣର ଶିବିର ଚାଲିଥିଲା, 50ରୁ 60 ମାଓବାଦୀ ଥିଲେ ବୋଲି ପୋଲିସ ଅନୁମାନ କରୁଛି। ତେଣୁ ସେ ଅଞ୍ଚଳରେ ଏକ ଅପରେସନ ଲଞ୍ଚ କରାଯାଇଥିଲା। ବର୍ତ୍ତମାନ ଅନ୍ୟ ଯବାନଙ୍କୁ ମଧ୍ୟ ସେ ଅଞ୍ଚଳକୁ ପଠାଯାଇଛି। ଅପୂର୍ବ।
ତେବେ ଜିତେନ୍ଦ୍ର, ଦୁଇ ଜଣ ଯବାନ ମଧ୍ୟ ଗୁରୁତର ହୋଇଥିବାର ଖବର ଆସି ପହଞ୍ଚୁଛି। ସେମାନଙ୍କୁ କେଉଁଠାରେ ଚିକିତ୍ସା କରାଯାଉଛି, ସେ ନେଇ କିଛି ଖବର ଆସୁଛି ସାମ୍ନାକୁ?
ହଁ, ଦେଖନ୍ତୁ, ଦୁଇ ଜଣ ଯବାନ ଯୋଉ ଗୁରୁତର ହୋଇଛନ୍ତି, ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଅପରେସନ କରାଯାଉଛି ଆମ୍ବୁଜମାଟ ଜଙ୍ଗଲରେ, ସେଇଠି ରଖାଯାଇଛି, ଫାଷ୍ଟ ଏଡ୍ ଦିଆଯାଇଛି ତାଙ୍କୁ। ଯେହେତୁ ମାଓବାଦୀଙ୍କ ସହିତ ଗୁଳି ଜାରି ରହିଛି, ତେଣୁ ତାଙ୍କୁ କିଭଳି ଅଣାଯିବ ତା ନୂଆ ଷ୍ଟ୍ରାଟେଜି କରାଯାଉଛି। ଅଧିକ ଯବାନଙ୍କୁ ମଧ୍ୟ ପଠାଯାଇଛି। ଖୁବ୍ ଶୀଘ୍ର କେବଳ ଉତ୍ତମ ଚିକିତ୍ସା ତାଙ୍କୁ ଯୋଗାଇ ଦିଆଯିବ, ସେଥିପାଇଁ ପୋଲିସ ଅପରେସନ କୁ ବଢାଇ ଦେଇଛି। ଯବାନ ମାନଙ୍କୁ ମଧ୍ୟ ପଠାଯାଇଛି, କିଭଳି ତାଙ୍କୁ ସବୁ ମେଡିକାଲ ଟ୍ରିଟମେଣ୍ଟ ଦିଆଯିବ, ତାକୁ ମେଡିକାଲ ଅଣାଯିବ। ତା ସହିତ ଯେହେତୁ ବର୍ତ୍ତମାନ ଏନକାଉଣ୍ଟର ଜାରି ରହିଛି, ତେଣୁ ସେମାନଙ୍କୁ ଫାଷ୍ଟ ଏଡ୍ ଦିଆଯାଇ ଜଙ୍ଗଲରେ ରଖାଯାଇଛି ଯେ କିଛି ସମୟ ପରେ ଅଧିକ ଯବାନ ପହଞ୍ଚିଲା ପରେ ତାଙ୍କୁ ସୁରକ୍ଷିତ ଭାବେ ଚିକିତ୍ସାଳୟ ପହଞ୍ଚିବା ପାଇଁ ପୋଲିସ ମଧ୍ୟ ଯାହାକି ଚେଷ୍ଟା କରୁଛି।
ଅର୍ଥାତ୍ କେଉଁଠି ନା କେଉଁଠି 5 ଜଣ ନକ୍ସଲଙ୍କର ମୃତ୍ୟୁ ହୋଇଛି। ଏବେ ମଧ୍ୟ ଗୁଳି ବିନିମୟ ଜାରି ରହିଛି, ଅର୍ଥାତ୍ ଏବେ ମଧ୍ୟ ଅପରେସନ ଜାରି ରହିଛି। କୁହାଯାଇପାରେ ଯେ ମାଓବାଦୀଙ୍କୁ ଜବତ କରିବା ପାଇଁ, ଦମନ କରିବା ପାଇଁ ଏକ ବଡ଼ ପଦକ୍ଷେପ, ଏକ ବଡ଼ ଆକ୍ସନ ଚାଲିଛି ବର୍ତ୍ତମାନ।
ନିଶ୍ଚିତ ଭାବରେ ଛତିଶଗଡ଼ ଦେଖିବା ପୋଲିସକୁ ସଫଳତା ମିଳି ଚାଲିଛି। ଯୋଉ ଏନକାଉଣ୍ଟର ହଉଛି, ମାଓବାଦୀଙ୍କ ମୃତ୍ୟୁ ହଉଛି, କିଭଳି ମାଓ ଦମନ କରାଯିବ ସେ ନେଇ ବାରମ୍ବାର ବୈଠକ ତ ହଉଛି, କିନ୍ତୁ ଆକ୍ସନ ପ୍ଲାନ ମଧ୍ୟ କରାଯାଉଛି। ଛତିଶଗଡ଼ର ଯୋଉ ଅଧିକ ମାଓ ପ୍ରବଣ ଜିଲ୍ଲା ଗୁଡ଼ିକ ରହିଛି, ଦନ୍ତେବାଡା କୁହନ୍ତୁ, ସୁକମା କୁହନ୍ତୁ, ନାରାୟଣପୁର କୁହନ୍ତୁ, ଏଭଳି ଯୋଉ ଅଧିକ ମାଓ ପ୍ରବଣ ଜିଲ୍ଲା ରହିଛି, ଯୋଉ ଲାଲଗଡ଼ ଭାବେ ପରିଚିତ, ସେ ଅଞ୍ଚଳରେ କିଭଳି ଅପରେସନ କରାଯିବ, ଜଏଣ୍ଟ
ବିଲକୁଲ, ଲାଲବାହିନୀକୁ ସାବାଡ଼ କରିବା ପାଇଁ ଅପରେସନ ଏବେ ମଧ୍ୟ ଜାରି ରହିଛି। ଛତିଶଗଡ଼ରୁ ଯେଉଁ ବଡ଼ ଖବର ଆସି ପହଞ୍ଚୁଛି, ଏନକାଉଣ୍ଟରରେ 5 ନକ୍ସଲ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଯବାନ ମଧ୍ୟ ଆହତ ହୋଇଛନ୍ତି। ଏ ଘଟଣା ଘଟିଛି ଛତିଶଗଡ଼ ନାରାୟଣପୁର ଅମ୍ବୁଜମର ଅଞ୍ଚଳରେ ହୋଇଛି ଏ ଘଟଣା, ଯେଉଁଠି ଆଜି ଅପରେସନରେ ପୋଲିସ ବାହାରିଥିବା ବେଳେ, ଯବାନ ବାହାରିଥିବା ବେଳେ ଏନକାଉଣ୍ଟର ହୋଇଛି, ଗୁଳି ବିନିମୟ ହୋଇଛି, ଯେଉଁଥିରେ 5 ଜଣ ନକ୍ସଲଙ୍କର ମୃତ୍ୟୁ ହୋଇଥିବାର ସୂଚନା ଆସି ପହଞ୍ଚୁଛି।